ଶୀର୍ଷ ନେତାଙ୍କୁ ସ୍ୱାଗତ।
ଆରେ ମାଛ ପରା ଏଠି କଟା ହଉଛି, ଦେଖୁଛୁ?
ଅଷ୍ଟାଦଶ ଜି20 ଶିଖର ସମ୍ମିଳନୀରେ
ଆମକୁ ଗୋଟେ କିଲିକାଟେ କାଟ।
ଆରେ କିନ୍ତୁ ଶୁଣୁ, ବଡ଼ କିଲି ଗୋଟେ କିଲିକାଟା ତିନି ଭାଗ କରିଦେବୁ, ତାକୁ ଦି ଭାଗ ଦେଇଦେବୁ, ମୋତେ ଭାଗ ଦେଇଦେବୁ, ହେଲା କିଟୁ?
ଜି20 ବୈଠକରେ ଯୋଗ ଦେବା ପାଇଁ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୱାଶିଂଟନରୁ ତାଙ୍କର ଏୟାରଫୋର୍ସ ୱାନ୍
ଆରେ ଚୁଙ୍ଗୁଡ଼ି ମୁଗୁଡ଼ି ରଖିନ ନା? ଚୁଙ୍ଗୁଡ଼ି ଅଛି?
ଆରେ ଚୁଙ୍ଗୁଡ଼ି ଗୁଡ଼ା କାହିଁ ଖାଇବୁ?
ଅଭିମୁଖେ ଛାଡ଼ିଛି।
ସେ ପୁଅ ପରା ଖାଲି ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ନା ନା, ପୁଅ କହିଲେ କ'ଣ ହବ? ଆମର ମାଛ ଯାହା ନେବ ନା, ମାଛ ଖାଇବୁ।
କାର୍ଯ୍ୟକ୍ରମ ରହିଛି। ତେବେ ନୂଆଦିଲ୍ଲୀରେ ପହଞ୍ଚିବା ପୂର୍ବରୁ ଜି20 ବୈଠକ ପାଇଁ ଏକ ଯୋଗେ ତାଙ୍କର ସନ୍ଦେଶ ରଖିଛନ୍ତି ବାଇଡେନ।
କୂଳ ତୋର କେତେ କିଲେ?
ଅର୍ଥନୈତିକ ସହଭାଗିତା ପାଇଁ
ଅଧ କିଲୋ କ'ଣ ହବ? ତମର ତ ଏଡ଼େ ବଡ଼ ପରିବାର, ଅଧ କିଲୋ କ'ଣ ହବ?
ବଡ଼ ମଞ୍ଚ। ପ୍ରତିଥର ଆମେରିକା
ଆଜି କ'ଣ ଖାଇବିନି? ଆଜି ଶୁକ୍ରବାର, ସନ୍ତୋଷୀ ମା ପଇସା।
ପୋଷ୍ଟ କରିଛନ୍ତି। ବାଇଡେନଙ୍କ ଭାରତ ଗସ୍ତ ବେଳେ ମୋଦିଙ୍କ ସହ ଦ୍ୱିପାକ୍ଷିକ ବୈଠକ ହେବାର ସମ୍ଭାବନା ରହିଛି। ଏଥିରେ ପ୍ରତିରକ୍ଷା ଏବଂ ବେସାମରିକ ଆଣବିକ ପ୍ରସଙ୍ଗରେ ରାଜିନାମା ହୋଇପାରେ।
ଫଟୋ ମୋର ୟୁଟ୍ୟୁବରେ ଯିବ ନା?
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି।
ବିଜୁଳି ଘଡ଼ଘଡ଼ି ମାରୁଛି, ମରୁଛନ୍ତି ଆଉ।
ତାଳଗଛ ଚାରା ରୋପଣ ବ୍ୟାପକ କରାଯିବ।
ତାଳ ଗଛ ରହିଲେ ଆଉ ହବନି।
ପକ୍ଷରୁ ବିଭିନ୍ନ
ତାଳ ଗଛ ଯେତେ ରହିବ ବିଜୁଳି ଘଡ଼ଘଡ଼ି ମାନେ ମାରିବ, କିନ୍ତୁ ଲୋକ ମରିବେ।
ଗଛ ମାଡ଼ ହେଇଯିବ।
ତାଳଗଛ ଲଗାଇବା ପାଇଁ ବନ ବିଭାଗ ଏବଂ କୃଷି ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସଂରକ୍ଷିତ ଜଙ୍ଗଲ ଏବଂ ବାରମ୍ବାର ବଜ୍ରପାତ ହେଉଥିବା ଜିଲ୍ଲାଗୁଡ଼ିକରେ ଏଥିପାଇଁ ବ୍ୟାପକ ତାଳଗଛ ଲଗାଇବାକୁ କୁହାଯାଇଛି।
ଭାଇ, ତାଳ ଗଛ ମାରିଲା ବିଜୁଳି ଘଡ଼ଘଡ଼ି ଠିକ୍।
ଗତ 2 ତାରିଖରେ ରାଜ୍ୟର
ନାଇଁ, ତାଳ ଗଛଟା ପୁରା ହଏ, ସେ ବିଜୁଳି ରୋକିବ, ସେଥିପାଇଁ ତାଳ ଗଛ ଲଗିଆ ହେଇନା। ଆଉ ଆମେ କହିବୁ ତାଳ ହେଲେ କାଳ।
ଗଲା କିଛି ବର୍ଷ ଧରି ବଢି ଚାଲିଥିବାରୁ ଏହାର କବଚ ତାଳଗଛ ସଂଖ୍ୟା କମୁଥିବା ନଜରକୁ ଆସୁଛି। ତେଣୁ ରାଜ୍ୟରେ ଏବେ ତାଳଗଛ ଲଗାଇବା ଉପରେ ଜୋର ଦେଇଛନ୍ତି ସରକାର।
ଚାହିଁଲୁ ବଡ଼ କିଲୋ ଗୋଟେ କାଟିଦେ, ହେଲା, କାଳିଆର ମୋର ନେଇଯିବୁ।
କପିଳେନ୍ଦ୍ର, କିଛି ଦିନ ପୂର୍ବରେ
ବଡ଼ କାଟିଲେ ତିନି ଭାଗ କରିଦେବୁ, ତାର ଦି ଭାଗ, ମୋର ଭାଗେ।
ସେଥିରେ ଅନେକ ଜୀବନହାନି ହୋଇଥିଲା ଏବଂ ସେ ସଂଖ୍ୟା ଦୃଷ୍ଟିରୁ ସରକାରଙ୍କର ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି ଏବଂ ଇଏ ସଂଖ୍ୟାକୁ କମାଇବା ପାଇଁ
ଦେଢ଼ କିଲୋ ମାଛ ଭାଜିକି ଖାଇଦେବୁନି ବେଶୀ ବେଶୀ?
ନାଇଁ ନାଇଁ।
କଣ ଆଗକୁ ଯୋଜନା ରଖାଯାଇଛି?
ହଁ, ଅତି ବେଶୀ ହେଲେ ମୁଁ ଭାଇ ମୁଁ ଦି ତିନି ପିସ୍ ଖାଇବି। ସେତେବେଳେ ଖାଉଥିଲି, ଏଇନା ଆଉ ଖାଇ ହେଉଛି? କାଳିଆ, ତୋର କେତେ ପିସ୍?
ଆଉ କିଲେ ତ।
ନାଇଁ ନାଇଁ, ତୁ କେତେ?
ଭଲ ମୋଟା ପିସ୍ ହବ, ଘରେ ତ ଖାଇବା କଥା ଆଉ।
କେତେ?
ଆମେ ଖାଇବୁ।
ହଁ।
ବେଶୀ ମାଛ ଖାଇଲେ କଣ ହବ?
ତଥାପି 2 କିଲୋ ଗୋଟେ।
ହଁ, ତାହେଲେ ତିନି ଚାରି ପିସ୍ ହବ। ହଁ, ଚାରି ପିସ୍ ଖଣ୍ଡେ ହବ। ଖାଇଦେଲେ କଣ ଲୋଭ ରହିବ? ସତୁ ଗଲା ଭଳିଆ ଖାଇଦେବ ମରିବ।